ଇଣ୍ଡିଆରୁ ନଅ ଖେଳାଳିଙ୍କୁ ବିସିସିଆଇ କଲା ବିଦା। ଜିଆଁ ଦର୍ଶକ ବନ୍ଧୁ, ୯ ଜଣ ବଡ଼ ଖେଳାଳିଙ୍କୁ ବିଦା କଲା ବିସିସିଆଇ। ଏମାନଙ୍କର କ୍ୟାରିୟର ବର୍ତ୍ତମାନ ସମାପ୍ତ। ଜିଆଁ ଦର୍ଶକ ବନ୍ଧୁ, ଚାଲିଛି ଆଇପିଏଲ୍ ମହାସମାରୋହ। ଅଧାରୁ ଅଧିକ ମ୍ୟାଚ୍ ପ୍ରାୟ ଶେଷ ହୋଇସାରିଛି। ଦେଶ ବିଦେଶର ଖେଳାଳି ଜଲବା ପ୍ରଦର୍ଶନ କରୁଛନ୍ତି। ଭାରତ ମାଟିରେ ଚାଲିଛି କ୍ରିକେଟର ଅନ୍ୟତମ ମହାକୁମ୍ଭ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ତେବେ ଏହାରି ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ବଡ଼ ଘୋଷଣା କରିଛି। 2024 ଏବଂ 25 ବର୍ଷ ପାଇଁ ଟିମ୍ ଇଣ୍ଡିଆର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିଛି ବିସିସିଆଇ। ଏଥିରେ ମୋଟ 34 ଜଣ ଖେଳାଳିଙ୍କୁ ବିସିସିଆଇ ପକ୍ଷରୁ ବାର୍ଷିକ ଚୁକ୍ତିନାମା ବା ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରାଯାଇଛି, ଯେଉଁଥିରେ ଏକାଧିକ ଯୁବ ତାରକା ରହିଛନ୍ତି। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଜସପ୍ରୀତ ବୁମରାଙ୍କ ପର୍ଯ୍ୟନ୍ତ ଆଉ ଯଶସ୍ୱୀ ଜୟସ୍ୱାଲଙ୍କ ଆରମ୍ଭ କରି ଅର୍ଶଦୀପ ସିଂଙ୍କ ପର୍ଯ୍ୟନ୍ତ ଷ୍ଟାର ଖେଳାଳିଙ୍କୁ ସାମିଲ କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ୯ ଜଣ ଷ୍ଟାର ଖେଳାଳିଙ୍କୁ ଏଥର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ଦିଆଯାଇଛି, ଅର୍ଥାତ୍ ସେମାନଙ୍କୁ ଦଳରୁ ଛୁଟି କରିଦେଇଛି ବିସିସିଆଇ। ଏମାନେ ପୂର୍ବ ବର୍ଷ ଭଳି ଚୁକ୍ତିରେ ଥିଲେ, କିନ୍ତୁ ଏ ବର୍ଷ ସେମାନଙ୍କୁ ବିଦା କରାଯାଇଛି। ବିସିସିଆଇ ଏଥର ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ଏ+ ଗ୍ରେଡରେ ସାମିଲ କରାଯାଇଛି। କିନ୍ତୁ ୯ ଜଣ ଏମିତି ଷ୍ଟାର ଖେଳାଳି ରହିଛନ୍ତି, ଯେଉଁମାନଙ୍କୁ କଣ୍ଟ୍ରାକ୍ଟରୁ ହିଁ ବାଦ ଦିଆଯାଇଛି। ତ ସେମାନେ କିଏ କିଏ, ଜାଣିବା ସେ ବାବଦରେ। ବିସିସିଆଇ ସେଣ୍ଟ୍ରାଲ କୋଟାରୁ ବାଦ ପଡ଼ିଥିବା ୯ ଜଣ ଖେଳାଳି ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦ୍ଦୁଲ ଠାକୁର, ଜିତେଶ ଶର୍ମା, କେ ଏସ୍ ଭରତ, ଆବେଶ ଖାନ, ବିଜୟ କୁମାର କଶ୍ୟପ, ଉମରାନ ମଲିକ, ୟଶ ଦୟାଲ, ବିଦ୍ୟାସାଗର କାରାପ୍ପା। ଏମାନଙ୍କୁ ଛୁଟି କରିଦେଇଛି ବିସିସିଆଇ। ଅବଶ୍ୟ ରବିଚନ୍ଦ୍ରନ ଅଶ୍ୱିନ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇସାରିଛନ୍ତି, ସେଥିପାଇଁ ତାଙ୍କୁ ଲିଷ୍ଟରୁ ବାଦ ଦେଇସାରିଛି ବିସିସିଆଇ। ସେହିଭଳି ଶାର୍ଦ୍ଦୁଲ ଠାକୁର, କେ ଏସ୍ ଭରତ, ଆବେଶ ଖାନ ଖରାପ ଫର୍ମ କାରଣରୁ ବେଶ କିଛି ଦିନ ହେଲା ସେମାନେ ଦଳରେ ସ୍ଥାନ ପାଇବାକୁ ସଂଘର୍ଷ କରୁଥିଲେ। ସେହିପରି ଜିତେଶ ଶର୍ମାକୁ ସୁଯୋଗ ମିଳିଥିଲେ ବି ସେ ନିଜକୁ ପ୍ରମାଣିତ କରିପାରିନଥିଲେ, ଯେଉଁଥିପାଇଁ ତାଙ୍କୁ ଏଥର ବିସିସିଆଇ ନିଜ କଣ୍ଟ୍ରାକ୍ଟରୁ ବାଦ ଦେଇଛି। ସେହିଭଳି ଉମରାନ ମଲିକ, ୟଶ ଦୟାଲଙ୍କୁ ବି ସମାନ କାରଣ ପାଇଁ ବାଦ ଦିଆଯାଇଛି। ଗ୍ରେଡ୍ ଏରେ ଥିବା ଖେଳାଳି ହେଉଛନ୍ତି ମହମ୍ମଦ ସିରାଜ, ଲୋକେଶ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଓ ରିଷଭ ପନ୍ତ। ସେହିଭଳି ଗ୍ରେଡ୍ ବିରେ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ ଆୟର। ଗ୍ରେଡ୍ ସିରେ ଥିବା ଖେଳାଳିମାନେ ହେଉଛନ୍ତି ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଇକୱାଡ, ଶିବମ ଦୁବେ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ମୁକେଶ କୁମାର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ରଜତ ପାଟିଦାର, ଧ୍ରୁବ ଜୁରେଲ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ଇଶାନ କିଶନ, ଅଭିଷେକ ଶର୍ମା, ଆକାଶଦୀପ, ବରୁଣ ଚକ୍ରବର୍ତ୍ତୀ ଏବଂ ହର୍ଷିତ ରାଣା। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିସିସିଆଇ ତରଫରୁ ବାର୍ଷିକ ଯେଉଁ ଚୁକ୍ତିନାମା ହୋଇଥାଏ, ତାହା ବର୍ତ୍ତମାନ ଘୋଷଣା କରିଛି ବିସିସିଆଇ। ସେଥିରେ A+, A grade, B grade, C grade ଖେଳାଳିମାନଙ୍କୁ 34 ଜଣ, ମୋଟ 34 ଜଣ ଖେଳାଳିଙ୍କୁ ବିସିସିଆଇ ଭାରତୀୟ କଣ୍ଟ୍ରାକ୍ଟ ସାମିଲ କରିଛି। ଆଉ ଏଥିରୁ ନାମୀ ଦାମୀ ୯ ଜଣ ଖେଳାଳିଙ୍କୁ ବିସିସିଆଇ ବାଦ ଦେଇଛି। ସେମିତିରୁ କିଛି ନାମୀ ଦାମୀ ଖେଳାଳି ହେଉଛନ୍ତି ଯିଏକି ଶାର୍ଦ୍ଦୁଲ ଠାକୁର, ଆମର ଆବେଶ ଖାନ, ଜିତେଶ ଶର୍ମା, ଉମରାନ ମଲିକ ଏଇଭଳି ଆଉ ରବିଚନ୍ଦ୍ରନ ଅଶ୍ୱିନ, ଏଇଭଳି ନାମୀ ଦାମୀ ଖେଳାଳି ବିସିସିଆଇ କଣ୍ଟ୍ରାକ୍ଟରୁ ବାଦ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବିସିସିଆଇର ବାର୍ଷିକ ଚୁକ୍ତିରୁ ବାଦ ପଡ଼ିଲେ ଭାରତର ଏହି ଷ୍ଟାର ନଅ ଖେଳାଳି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।